ଏଇ ଖଟଟା ଆମେ ଫ୍ଲିପକାର୍ଟରୁ ମଗେଇଥିଲୁ, ବହୁତ ଖରାପ ପଡ଼ିଲା। ବର୍ଷଟେ ହେଇଛି, ଖଟ ପୁରା ଭାଙ୍ଗିଗଲା।
ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କିନ୍ତୁ ଆମେ ତ ବିଲକୁଲ ବି ଭଲରେ ନାହୁଁ। କାହିଁକି ନା ବର୍ଷ ଆରମ୍ଭ ହଉ ହଉକା ଗୋଟେ ପରେ ଗୋଟେ କ୍ଷତି ଚାଲିଛି ଆଉ ମାନେ ପଇସା ବି ପାଣିରେ ପଡ଼ି ଚାଲିଛି। 1 ତାରିଖ ଦିନ ମୋର ପ୍ରବଳ ଜ୍ୱର ହେଲା। ମାନେ ତା ପୂର୍ବରୁ ତ ଯାହା ହେଇଥିଲା, ରିୟାନ୍ସର ସହିତ ହେଇଥିଲା, ଆମର ପ୍ରେସର ଫାଟିଥିଲା, ହଜବେଣ୍ଡଙ୍କର ବି ଜ୍ୱର ହେଇଥିଲା, ତ ସବୁ ସେ ତ ହେଇଥିଲା। ମାନେ ନୂଆ ବର୍ଷ ଆରମ୍ଭ ହଉ ହଉକା ପ୍ରଥମ ଦିନରୁ ମୋର ହେଲା ଜ୍ୱର। ସେକେଣ୍ଡ ଦିନ ଖଟ ଭାଙ୍ଗିଗଲା। ଖଟଟା କେମିତି ଭାଙ୍ଗିଛି ମୁଁ ସେଇଟା ଦେଖେଇ ନେବି। ଆଉ ଆଜି 3 ତାରିଖ ଥିଲା, ଆଜି ଯାଇଥିଲୁ ଦେବାକୁ ପୋଲିଓ। ସକାଳେ ପୋଲିଓ ଦେଲୁ। ପୁଅ ତ ବହୁତ କାନ୍ଦିଲା ପୋଲିଓ ଦେଲାବେଳେ, ସେ ତ କାନ୍ଦେ, ବହୁତ କାନ୍ଦିଲା। ତାପରେ ସ୍କିନ୍ ଡକ୍ଟରକୁ ଦେଖେଇବାର ଥିଲା ଆଉ ଗଲି। ମୋର ବି ସ୍କିନ୍ ଦେଖେଇବାର ଥିଲା, କାହିଁକିନା ଖରାକୁ ଗଲେ ରେଡ଼୍ ରେଡ଼୍ ହେଇଯାଉଛି ମୁହଁ, ସେଥିପାଇଁ ଦେଖେଇକି ଆଣିଲୁ। ପୁରା 1000 ଟଙ୍କାର ଲେଖିଲେ ମେଡ଼ିସିନ, ସେଇଟା ନେଇକି ଆସିଲି। ତ ପୁଅର ବି କ'ଣ ବାହାରିଛି ଗୋଟେ ଘିମିରି ଟାଇପ୍ର, ତାର ଆସିଲା ମେଡ଼ିସିନ। ହଜବେଣ୍ଡଙ୍କର ହେଇଛି, ଆସିଲା। ଏମିତି 4000 ଟଙ୍କାର ମେଡ଼ିସିନ ଆମର ଆସିଲା। ତାପରେ ସେଇଠୁ କିନା ମେଡ଼ିସିନ ସେ କିଣୁଛନ୍ତି, ମୁଁ ସେଇଠି ଷ୍ଟାଣ୍ଡରେ ଛିଡ଼ା ହେଇଛି, ସବୁ ଗାଡ଼ି ଷ୍ଟାଣ୍ଡ ଯେଉଁ ଲଗେଇବା ପାଇଁ, ବାଇକ୍, ସ୍କୁଟି ଫୁଟି, ତ ସେଇଠି ମୁଁ ଛିଡ଼ା ହେଇଛି। ମୁଁ କ'ଣ କଲି ନା, ମୋର ଗୋଡ଼ କ'ଣ ହେଇଗଲା, କ୍ୟାରି ବ୍ୟାଗ୍ ନେଇନଥିଲି, ମୁଁ ଗୋଡ଼ଟା ଥୋଇଦେଲି ମଟର ସାଇକେଲ ଉପରେ। ମଟର ସାଇକେଲଟା ପଡ଼ିଗଲା ଆଉ ପଡ଼ିଗଲା ମୋ ଉପରେ। ମୁଁ ତ ଭାବିଲି ମୋ ଉପରେ ପଡ଼ିଲା, ଆଉ ମୋ ପୁଅର ମୋର ପଡ଼ିଗଲୁ ଯେତେବେଳେ ଚାପି ହେଇଯିବୁ। ମୁଁ କେବେ ବି ଭାବିନଥିଲି ଯେ କି ମୁଁ ସେଇଠୁ ମୁକୁଳିକି ଆସିବି। ମୁଁ କେବେ ବି ଭାବିଲିନି। ମୁଁ ଦୌଡ଼ୁଛି ସିନା, ମୁଁ ଭାବିଲି ମଟର ସାଇକେଲ ମୋ ଉପରେ ପଡ଼ିଲା। କିନ୍ତୁ ଯାହା ହଉ, ଭଗବାନଙ୍କ ଦୟାରୁ ମୁଁ ରକ୍ଷା ପାଇଗଲି। ମୁଁ ପଳେଇ ଆସିଲି 4ଟା। ତାପରେ ଗାଡ଼ି ପଡ଼ିଗଲା। ସ୍କୁଟି ଜଣଙ୍କର ବି ଆଗ ଯେଉଁ ଆଗରେ କ'ଣ ପ୍ଲାଏର ଥାଏ, ସେଇଟା ତାର ଭାଙ୍ଗିଗଲା। ସିଏ ରଖିନଥିଲେ ଭଲରେ ବୋଧେ, କ'ଣ କେମିତି ରଖିଥିଲେ, ମୁଁ ଗୋଡ଼ଟା ଥୋଉ ଥୋଉକା ପଡ଼ିଗଲା। ଯେ ପଡ଼ିଲା ସେଇଟା କିଛି ନୁହେଁ, ଆମ ଉପରେ। ମୁଁ କେବେ ବି ମାନେ ମୁଁ ଦୌଡ଼ିକି ଆସୁଛି, ମୋତେ ଲାଗୁଛି ସେ ମୋ ଉପରେ ହିଁ ପଡ଼ିଲା, ଏମିତି ମୋତେ ପୁରା ଲାଗିଲା। ମୁଁ ତ ଭାବିଲି ମୋ ଉପରେ ପଡ଼ିଗଲା ହିଁ। ମୁଁ କେବେ ଭାବିନଥିଲି ଯେ ମୁଁ ଆଜି ବଞ୍ଚିବି ବୋଲିକି। ଆଉ ମୋର ବହୁତ ଚିନ୍ତା ମୋ ପାଇଁ ନଥିଲା, ମୋ ପୁଅ ପାଇଁ ହିଁ ଥିଲା, ଯେ ମୋ ପାଖରେ ମୋ ପୁଅ ହିଁ ଅଛି। ଆଉ ସେଠୁ ଆସିଲୁ ଯେ ଖଟଟା ଏମିତି ଭାଙ୍ଗି ଯାଇଛି, ଖଟଟା ଭାଙ୍ଗି ଯାଇଛି। ଖଟଟା ମୁଁ ଦେଖାଉଛି କେମିତି ଭାଙ୍ଗିଛି।
ବହୁତ ଖରାପ ପଡ଼ିଲା, ବର୍ଷଟେ ହେଇଛି, ଖଟ ପୁରା ଭାଙ୍ଗିଗଲା। ଏଗୁଡ଼ା ସବୁ ଫିମ୍ପି ହେଇଯାଇଛି। ଏଇଠି ଯେଉଁ ତିନିଟା ପ୍ଲାଏ ଦେଇଥିଲା, ଏଇଥିରୁ ଗୋଟେ ଭାଙ୍ଗିଗଲା ପ୍ଲାଏ। ତ ଆଉ ଗୋଟେ ପ୍ଲାଏ ପକେଇ କାହିଁ ରିପେୟାରିଂ କରିବୁ, ଆଉ କାଳେ ପୁଣି ଥରେ ଭାଙ୍ଗିଯିବ। ସେଥିପାଇଁ ଆଉ ଗୋଟେ ନୂଆ ଖଟ ଆଣିଲେ। ଆଡ଼ଭାନ୍ସ ଦେଇଛନ୍ତି, ଆସିନି। ଏଇଟା ଖାଲି ହେଲେ ସନ୍ଧ୍ୟା ବେଳକୁ, ନଚେତ୍ କାଲି ଆସିବ। ଆଉ ଏଠି ତ ବହୁତ ରେଟ୍ ନେଉଛନ୍ତି ଖଟ ଗୋଆରେ, 45,000 ଟଙ୍କା ପଡ଼ିଲା। ଗୋଆରେ ତ ସବୁ ଜିନିଷ ରେଟ୍, କେଉଁଟା ଶସ୍ତା ଯେ ଖଟ ଶସ୍ତା ରହିବ।
शीशम लकड़ी।
ଶିଶୁ କାଠ ନା ସେଟା? ସେଟା ଶିଶୁ କାଠର ଦେଇଛି ଖଟଟା। ଭଲ ଖଟଟା ହେଇଛି। ମୁଁ ତ ଦେଖିନି, ହ୍ୱାଟ୍ସଆପ୍ରେ ମୁଁ ଦେଖିଛି। ଆଉ ରେଟ୍ଟା ବି ଅଧିକ ସେମିତି। ଫ୍ଲିପକାର୍ଟ ଠକିଦେଲା ଆମକୁ। କିନ୍ତୁ ଗଦି ଆଣିଥିଲୁ ଆମାଜନରୁ, ବହୁତ ଭଲ ପଡ଼ିଲା। ଏଇ ଭିଡ଼ିଓଟା ତା ପର ଦିନର। ଆଉ ଏବେ ରୁମ୍ ପୁରା କ୍ଲିନ୍ କଲୁ। ପ୍ରଥମେ ଖଟକୁ ବାହାର କଲୁ। ମୁଁ ବାହାର କରିନଥିଲି, ସିଏ ବାହାର କଲେ। ମୁଁ ରିୟାନ୍ସ ବେଟାକୁ ଧରିଥିଲି ଆଉ ରୁମ୍ ମିଶିକି କ୍ଲିନ୍ କଲୁ। ଏବେ ମୁଁ ବସିଛି, ରିୟାନ୍ସକୁ ଖୁଆଇକି ଯିବି ଗାଧେଇବାକୁ। ସିଏ ଟି ପଏଟା ସଜାଡ଼ୁଛନ୍ତି। ଆଉ ବହୁତ କଚଡ଼ା ହେଇଥିଲା, ସବୁ ଏପଟ ସେପଟ କରିକି ପୁଅ ପକେଇଥିଲା। ଆଉ କରିବ ବୋଲି ବି କେତେ କରିବ, ସବୁବେଳେ ତ ସେମିତି ଅସନା ମସନା କରୁଛି। ଆଉ ଏବେ ବି ସେ ସଜାଡ଼ୁଛନ୍ତି, ସେ ଯାଇ ଘଣ୍ଟା ଘଣ୍ଟି କରୁଛି ସେଇଠି। ଆଉ ବସିଛି, ଆଉ ଖୁଆଇ ଦେଇକି ଯିବି ଗାଧେଇବାକୁ। ଆଉ ବାକି ଖଟ ଆମର ପଳେଇ ଆସିବ ସନ୍ଧ୍ୟା ବେଳକୁ, ନଚେତ 2ଟା 3ଟା ବେଳକୁ ପଳେଇ ଆସିବ, ସେଇଟା ମୁଁ ଦେଖେଇବି। ଭାଙ୍ଗିଲା ସେଇ ଖଟଟା, ଭାବୁଛୁ କାହାକୁ ଦେଇଦେବୁ। ଆଉ କ'ଣ କରିବୁ, ରଖିଲେ ପୁଣି କଭର୍ କରିବ ଜାଗା। ଭାବିଛୁ ଯେଉଁ ଲୋକମାନେ ଖଟ ନେଇକି ଆସିବେ ତାଙ୍କୁ ଦେଇଦେବୁ, ସେମାନେ ନେଇକି ଜାଳିବେ, ନଚେତ୍ କାହାକୁ ଦେଇଦେବୁ ସେମିତି। ଆଉ ସେ ହେଲେ ୟୁଜ୍ କରିବ। ଗୋଟେ ପ୍ଲାଏ ପକେଇକି ଫୋପାଡ଼ିବୁ କାହିଁ, ଏଇଟା ଭାବିଛୁ। ଦେଖାଯାଉ, ସେମାନେ ଯଦି ନେଇଯିବେ ଭଲ କଥା, ନହେଲେ କାହାକୁ ଡାକିକି ଦେବୁ। ମୁଁ ଗୋଟେ ଟିକିଲି ପାଇଲି, ରିୟାନ୍ସ ବେଟାକୁ ଲଗେଇ ଦେଇଛି, ସେ ଆଜି ଝିଅ ହେଇଯାଇଛି। ନା ନା, ଛମଦକୁ ନମ କଲ, ନମ କଲ, ନମ କଲ ଛମଦକୁ, ନମ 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 ନମ।
ହଲିବନି? ହଁ। ଏଇଠି ପୁରା ରୁମ୍ ଖାଲି ହେଇଯାଇଛି, ଖାଲି ସବୁ ସ୍କ୍ରିନ୍ ଗୁଡ଼ା ବି ଟେକା ହେଇଯାଇଛି। ଏଇଠି ଟି ପୟ ସଜଡ଼ା ହେଉଛି, ତାଙ୍କୁ ମୁଁ ଦେଖାଉନି, ଖାଲି ଟି ପୟଟା ଦେଖାଉଛି। ଆଉ ବାକି ସେ ସବୁ ମେଡ଼ିସିନ ଗୁଡ଼ାକ ଯେଉଁଗୁଡ଼ାକ ଏକ୍ସପାରି ପଳେଇଛି କି ଯେଉଁଗୁଡ଼ା ଟିକେ ଲିକେଜ୍ ହେଇଯାଇଛି, ସେଗୁଡ଼ା ସେ ଫିଙ୍ଗୁଛନ୍ତି, ଆଉ ବାକି ଭଲ ଗୁଡ଼ା ରଖୁଛନ୍ତି। ଆଉ ରିୟାଂଶ ତ ଏଇଠି ଚଲେଇଛି ତାର ସିଏ, ମୁଁ ଏଠି ବସିଛି। ଆଉ ରିୟାଂଶ ବେଟାକୁ ଖୁଆଇ ସାରିକି ଗାଧେଇ ଯିବି। ଆଉ
ଏଇ ଖଟଟା ଆମର ଆଣିଲୁ, ଆଉ ସେମାନେ କହିଥିଲେ 2ଟା 3ଟା ନଚେତ୍ ସନ୍ଧ୍ୟା ବେଳକୁ ଆଣିବା ପାଇଁ, କିନ୍ତୁ ଯେଉଁ ସାଇଡ଼୍ରେ 4ଟା ବକ୍ସ ଲାଗିଛି ଦୁଇପଟ ସାଇଡ଼୍ରେ, ତାର କ'ଣ ଲକ୍ ଠିକ୍ ନଥିଲା, ସେମାନେ ସେଥିପାଇଁ ଡେରି ହେଲା ତାଙ୍କର, ସେମାନେ ଲେଟ୍ରେ ନେଇକି ଆସିଲେ। ଆଉ 11ଟା ରାତିକି ନେଇକି ଆସିଲେ, 11:35 ଆଉ 40 ବେଳକୁ ଯାଇକି ଗଲେ, କାହିଁକିନା ଖଟଟା ଫିଟିଂ କରିବା ପାଇଁ ବହୁତ ଟାଇମ୍ ଲାଗିଲା, ହେଭି ଅଛି। ତଥାପି ସେମାନେ 4 ଜଣ ଆସିଥିଲେ। ଆଉ ସେମାନଙ୍କୁ ତ ରିୟାଂଶ ଦେଖିକି କାନ୍ଦ। ଆଉ ଏଇଠି ପଟା ଗୁଡ଼ାକ ଉଠେଇବା ପାଇଁ କ୍ଲାମ୍ପ ପରିକା ଦେଇଛି, ଆଉ ଟେନସନ୍ ନାହିଁ, ଏଟାକୁ ହାତରେ ଧରିକି ଡାଇରେକ୍ଟ ଉଠେଇବ। ନଚେତ୍ କାଢ଼ିବା ପାଇଁ ପ୍ରୋବ୍ଲେମ୍ ହେଇଥାନ୍ତା ଯଦି କ୍ଲାମ୍ପ ନ ଦେଇଥାନ୍ତା।
ଏବେ ସବୁ ବେଡ଼ସିଟ୍ ହେରିକା ପକେଇ ଦେଇଛୁ, ଆଉ ଚାରିଟା ବି ଚାରିପଟେ ରହିଛି ବକ୍ସ ତାର। ଏଇଠି ବକ୍ସ ରହିଛି ସାମାନ ରଖିବା ପାଇଁ। ଏଇଠି ଗୋଟେ, ଏପଟେ ଗୋଟେ, ଏଠି ରିୟାଂଶ ବସିକି ଖେଳୁଛି ସେଇ ଖଟକୁ ଧରିକି। ଆଉ ଏଇଠି ଗୋଟେ, ଦୁଇ, ସେପଟ ସାଇଡ଼୍ରେ ବି ଦୁଇଟା, ମାନେ ଚାରିଟା ରହିଛି ବକ୍ସ କପଡ଼ା ରଖିବା ପାଇଁ।
ଏଇ ଡିଜାଇନଟା ପାଦ ତଳକୁ ରଖିଛି। ଆଉ
ଗୋଆରେ ବହୁତ ରେଟ୍ ନେଉଛନ୍ତି, ଆଉ ଷ୍ଟାଇଲ୍ ବି ଏତେଟା ନାହିଁ କିଛି। ଏମିତି ଏଇଠି ଏମିତି ଚାଲିଛି। ତ ଓଡ଼ିଶାରେ ଏତିକି ପ୍ରାଇସ୍ରେ ବି କେତେ ବଢ଼ିଆ ମୟୂର ପୁଚ୍ଛ ଏସବୁର ମିଳୁଛି ଖଟ। ଭଲ ହେଇଛି, କିନ୍ତୁ ରେଟ୍ ହିସାବରେ ଏତେଟା ମୋତେ ଭଲ ଲାଗୁନି, କିନ୍ତୁ ଷ୍ଟ୍ରଙ୍ଗ ବହୁତ ଅଛି। ରୁହ ବାବା, ସେମିତି ହନି, ଏତେ ଦୁଷ୍ଟ ଭଲ ନୁହଁ, ଛୋଟ ପିଲା ଏମିତି ହଉଛ ବସାଡ଼ି। ବାବା, ଇଏ କ'ଣ? ରହୁନ, ରହ ରହ, ସେମିତି ହନି, ମାଡ଼ ଖାଇବ। ଏତେ ଦୁଷ୍ଟ କଣ ପାଇଁ? ଏବେ ଟିକେ ପକୁଡ଼ି କରିବି, ସେଥିପାଇଁ କାଟୁଛି ପିଆଜ, କଞ୍ଚା ଲଙ୍କା ଆଉ କଖାରୁ। ଗୋଟେ ଥର ପକୁଡ଼ିରେ କଖାରୁ ଟିକେ ପକେଇକି କରନ୍ତୁ, ଦେଖିବେ କେତେ ଟେଷ୍ଟ ତାର, ବହୁତ ଟେଷ୍ଟ ଲାଗିଥାଏ, ଆଉ ଜଣା ବି ପଡ଼ିବନି ଯେ ସେଇଟା କଖାରୁ ବୋଲିକି। ଆଉ କ'ଣ କରିବା, ବର୍ଷ ଆରମ୍ଭରୁ ତ ଖାଲି ଖର୍ଚ୍ଚାନ୍ତ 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 ହେଇ ଚାଲିଛୁ, ଲସ୍ ହେଇ ଚାଲିଛି। ଏବେ ପକୁଡ଼ି ଖାଇସାରିକି ତାପରେ ରୋଷେଇ କରିବି। ଆଉ ହଁ, କାଲି ଆକ୍ଚୁଆଲି ଖଟ ବହୁତ ଲେଟ୍ରେ ଆସିଲା, 11ଟା ରାତିକି ସେ ଆଣିକି ଖଟ ଦେଇକି ଗଲେ। ଆଉ ରିୟାଂଶ ବି ଦେଖିକି ସେମାନଙ୍କୁ ବହୁତ କାନ୍ଦିଲା। 4-5 ଜଣ ଲୋକ ଆସିଥିଲେ, ଏତେ ହେଭି ଅଛି ଖଟଟା, ବହୁତ ହେଭି ଅଛି ଖଟଟା। ଭଲ ଅଛି ଯେ, କିନ୍ତୁ ରେଟ୍ ହିସାବରେ ଟିକେ ଡିଜାଇନ୍ ଆଉ କରିଥାନ୍ତା। 45,000ରେ କ'ଣ ଓଡ଼ିଶାରେ ତ ମୁଁ ଜାଣିବାରେ ବଢ଼ିଆ ମୟୂର ଫୟୂର ପୁଚ୍ଛର ମିଳୁଛି ଷ୍ଟାଇଲିସ୍ ବାଲା, ଏଠି ଏମିତି ଚାଲିଛି। ଆଉ ଆକ୍ଚୁଆଲି ମୁଁ ଏଗୁଡ଼ା କାଟିକି ବି ଧୋଇବି ଆଉଥରେ। ଯେତେ ପରିବା ଆସିଲେ ଆମେ ଧୋଇକି ରଖୁଛୁ, ଫିର୍ ବି ମୁଁ କାଟି ସାରିଲା ପରେ ମୋତେ ଭଲ ଲାଗେନି, ମୁଁ ଆଉଥରେ ଧୁଏ। ଯେକୌଣସି ଜିନିଷ, ପକୁଡ଼ି ବୋଲି ନୁହେଁ, ସବୁ ଜିନିଷ କରିବା ପୂର୍ବରୁ ଧୋଇଥାଏ, ଆଉ କରିସାରିଲା କଟାକଟି କରିସାରିଲା ପରେ ବି ଆଉଥରେ ଧୁଏ। ରିୟାଂଶ ଚିଲଉଛି ସେଠି ତା ବାପାଙ୍କ ପାଖରେ। ସେ ଯାହା ହଉ 3 ଦିନ ଛୁଟି ନେଇଥିଲେ, ନହେଲେ ତ ବହୁତ ହଇରାଣ ମୁଁ ହେଇଥାନ୍ତି।
କଞ୍ଚା ଲଙ୍କା, ପିଆଜ ଆଉ କଖାରୁ, ଲୁଣ ଏତିକି ପକାଇ ତାକୁ ଟିକେ ଗୋଳେଇ ଦେବି। ଭୃଷଙ୍ଗ ପତ୍ର ସରିଯାଇଛି ଆଉ ଧନିଆ ପତ୍ର ବି ସରିଯାଇଛି। ଏବେ ତାର ବହୁତ ବଢ଼ିଆ ବାସ୍ନା ଆସେ ଭୃଷଙ୍ଗ ପତ୍ରର। ଧନିଆ ପତ୍ରଠୁ ଭୃଷଙ୍ଗ ପତ୍ରର ବେଶୀ ଭଲ ବାସ୍ନା ଆସେ। ଏବେ ମୁଁ ହଜବେଣ୍ଡକୁ ଯାଉଛି ଖାଇବାକୁ ଦେଇଦେବି ପକୁଡ଼ି, ଆଉ ସେ କହିଥିଲେ ଦୁଇଟା ଛାଣିବା ପାଇଁ ବାଦାମ, ତାକୁ ଲୁଣ ଲଙ୍କାଗୁଣ୍ଡରେ ଏମିତି ଗୋଳେଇ ଦେଇଛି, ଦେଇଦେବି, ସେ ଖାଇଦେବେ। ସେ ଖାଇସାରିଲା ପରେ ମୁଁ ଖାଇବି। ମୁଁ ଖାଇଲା ପରେ ରୋଷେଇ ଆରମ୍ଭ କରିବି। ଆଉ
ଏଇଠି ସେ ଖାଉଛନ୍ତି ଯେ ରିୟାନ୍ସ ତାଙ୍କୁ ଖୁଆଇ ଦେଉନି। ଯିଏ ବି ଖାଇଲେ ରିୟାନ୍ସ ସମସ୍ତଙ୍କର ଖାଇବାକୁ ଭିଡ଼ାଭିଡ଼ି କରୁଛି। ସେ ଭାବୁଛି ନିଜେ ଖାଇବ ବୋଲି। ସେ କ'ଣ ଜାଣୁଛି କି ଛୋଟ ପିଲା ଗୁଡ଼ା ଖାଆନ୍ତିନି ବୋଲିକି। ସେ ଖାଇବ ବୋଲିକି ଯାଇକି ଖାଲି ଘଣ୍ଟା ଘଣ୍ଟି କରିବ।
ଆଉ ହେଲା, ତମେ ବଛ, ତମେ ଛୋଟ ପିଲା ଗୁଡ଼ା ଖାଇବନି। ବ୍ଲାକ୍ ସଲ୍ଟ କୋଉଠି ରହିଲା?
ମୁଁ ଖାଇବାଟା ଭିଡ଼ିଓ କଲିନି ଏଥିପାଇଁ କି ରିୟାନ୍ସକୁ ଗୋଟେ ହାତରେ ଧରିକି ଖୁଆଇ ଦେଉଥିଲି ତାକୁ, ଆଉ ଗୋଟେ ହାତରେ ମୁଁ ଖାଉଥିଲି, ସେଥିପାଇଁ ଆଉ ଭିଡ଼ିଓ କଲିନି ମୁଁ। ଏବେ ମୁଁ ଚା ପିଉଛି, ଆଉ ଟିକେ ଅଧିକ ଚା ଆଣିଛି, ସେଥିପାଇଁ କପ୍ ନେଇ ଗ୍ଲାସ୍ରେ ଆଣିଛି, ଆଉ ବିସ୍କୁଟ୍ ଦୁଇଟା ବୁଡ଼େଇକି ଖାଉଛି। ଆଉ ରିୟାନ୍ସ ସେଠି ଖଟ ଉପରେ ତା ବାପାଙ୍କ ପାଖରେ ଅଛି, ଆଉ ସେଥିପାଇଁ ମୁଁ ଟିକେ ଖାଉଛି ବସିକି। ନଚେତ୍ ସିଏ ଯଦି ମୋ ପାଖରେ ଥାନ୍ତା, ମୋତେ ସେଇଟା ବି ଖୁଆଇ ଦିଅନ୍ତାନି।
ଓଡ଼ିଶାରେ ଅମୃତଭଣ୍ଡା କେତେ ଶସ୍ତା! ଏ ଗୋଟେ ଅମୃତଭଣ୍ଡା ହେଲା 18 ଟଙ୍କା, ଲେଖା ହେଇଛି ବି ଏଥିରେ। ଗୋଆରେ ସବୁ ଜିନିଷ ରେଟ୍। ଡାଲମା କରିବି, ସେଥିପାଇଁ କାଟି ଦେଉଛି। ପୁଅ ପାଇଁ ବି ଗାଜର ଟିକେ, ଅମୃତଭଣ୍ଡା ଟିକେ ସେଇଥିରେ ସିଝେଇ ଦେବି। ଡକ୍ଟର 7 ମାସ ଯେତେବେଳେ ଚାଲୁଥିଲା ପୁଅକୁ, ତାର ହେଉଥିଲା ଲୁଜ୍ ମୋସନ୍ ହେଉଥିଲା, ତାକୁ ନେଇକି ହସ୍ପିଟାଲ ଯାଇଥିଲୁ। ସେବେଠାରୁ କହିଲେଣି ଡକ୍ଟର ତାକୁ ଦେବା ପାଇଁ ଭେଜିଟେବୁଲ୍ ବଏଲ୍ କରିକି। ହେଲେ ସିଏ ତାକୁ ଦେଲା ମାତ୍ରେ ହିଁ ସେ ବାନ୍ତି କରୁଛି, କ'ଣ କରିବୁ? ସେଥିପାଇଁ ମୁଁ ଦେଉନି। ଏବେ ଟିକେ ପରଦିନ ଟିକେ ଦେଇଥିଲି, କାଲି ତ ଦେଇନି। ଆଜି ଭାବୁଛି ଟିକେ ସିଝେଇ ଦେବି, ଟିକେ ଟିକେ ଦେବି। ଆଉ ସେ କେବଳ ହିଁ ଛତୁଆ ଖାଉଛି ଆଉ ଲାକ୍ଟୋଜିନ୍ ଖାଉଛି, ଆଉ କିଛି ଖାଇବାକୁ ମଙ୍ଗୁନି। ଲାକ୍ଟୋଜିନ୍ଟା କ'ଣ, ସେ ବହୁତ ଛୋଟରୁ ଖାଇଲା, ଦେଢ଼ ମାସ 26, ସରି, 26 ଦିନ ଯେଉଁ ହେଇଥିଲା, ଆମେ ଯେଉଁ ଫ୍ଲାଇଟ୍ରେ ଗଲୁ, ସେବେଠାରୁ ତାକୁ ଲାକ୍ଟୋଜିନ୍ ଦିଆଯାଉଛି। ସେଥିପାଇଁ ସେ ଲାକ୍ଟୋଜିନ୍ଟା ଖାଉଛି ଆଉ ଛତୁଆଟା ସେ ଖାଉଛି। ଛତୁଆ ମୁଁ କେମିତି ତା ପାଇଁ କ'ଣ ପକେଇ ଛତୁଆ କରୁଛି, ସେଇଟା ଦିନେ ସେୟାର କରିବି ଆଉ ଗୋଟେ ଭିଡ଼ିଓରେ। ଗୋଟେ ଗୋଟେ ମୂଳା ହେଲା 5 ଟଙ୍କା। ଅମୃତଭଣ୍ଡା ପୁଣି ପାଚି ଯାଇଛି। ସବୁବେଳେ ହିଁ ଏଠି କଞ୍ଚା ଅମୃତଭଣ୍ଡା ମିଳୁନି କେବେ ବି ହେଲେ, ସବୁବେଳେ ଖାଲି ପାଚିଲା ଅମୃତଭଣ୍ଡା ମିଳୁଛି। ଏଇଟା ଦେଖାଯାଉଥିଲା କଞ୍ଚା ଅମୃତଭଣ୍ଡା, ସେଥିପାଇଁ ହେଲୁ ଦେଖିଲା ବେଳକୁ ଭିତରଟା ପାଚି ଯାଇଛି। କଞ୍ଚା ବହୁତ କମ୍ ମିଳେ, ଟିକେ ବର୍ଷା ଦିନେ ମିଳେ, ଆଉ ସବୁବେଳେ ପ୍ରାୟ ଖାଲି ପାଚିଲା ଅମୃତଭଣ୍ଡା। ଆଉ ପୋଟଳ କାଙ୍କଣ ତ ସ୍ୱପ୍ନ ଏଠି ବହୁତ କମ୍ ମିଳେ, ବହୁତ କମ୍ ନୁହେଁ, ଗୋଟେ ହିଁ ଲୋକ ମାର୍କେଟରେ ରଖେ, ସେ ପୁଣି 200 ଟଙ୍କା, 250 ଟଙ୍କା। କାଙ୍କଣ 250 କି 300, ଆଉ ପୋଟଳ ହେଲା 200 ଟଙ୍କା। ଏଇ ଡାଲମାରେ ପୁଅ ପାଇଁ ଟିକେ ଗାଜର ଆଉ ଟିକେ କଦଳୀ ଆଉ ଅମୃତଭଣ୍ଡା ଟିକେ ସିଝେଇକି ଏକାଥରେ ରଖିଦେବି, ଗ୍ରାଇଣ୍ଡିଙ୍ଗ କରିକି ତାକୁ ଖୋଇବି। ମୁଁ ଖୋଇବିନି, ତା ପାପା ଖୋଇବେ। ବହୁତ ସେ ଖାଇଲା ବେଳେ ହଇରାଣ କରୁଛି, ବିଲକୁଲ ଖାଇବାକୁ ମଙ୍ଗୁନି। ଖୁଆଇଲେ କୋଳରୁ ଲେଉଟି ପଡ଼ୁଛି, ଆଉ ଖାଇବା କଥା କହିଲେ ହିଁ ସେ କାନ୍ଦୁଛି ରାହା ଧରିକି। ଖାଇଲା ବେଳେ ତାର ଅଧିକ ନଖରା ବାହାରୁଛି।
ଡାଲମାରେ କଖାରୁ, ଗାଜର, ଅମୃତଭଣ୍ଡା, କଦଳୀ ଆଉ ଆଳୁ ପକେଇଲି। ସାରୁ ଅଛି କିନ୍ତୁ ପକେଇବିନି ପୁଅ ପାଇଁ ସେଥିରେ, ଯେହେତୁ ମୁଁ ସିଝେଇବି ଆଉ ସାରୁ ପକେଇବିନି। ହଁ, ମୂଳା ପକେଇଛି ଆଉ ଟମାଟୋ ପକେଇବି। ମଟର ଛୁଇଁ ପକେଇବି କି ନାହିଁ ଭାବୁଛି। ଡାଲମା ସିଝିଗଲା ପରେ ଆଉ ବଘାରିକି ଥୋଇ ଦେଇଛି। ବଘାରିଛି କେବଳ ମୁଁ ପକେଇଛି ସେଥିରେ ଜିରା ଆଉ ଶୁଖିଲା ଲଙ୍କା ଆଉ ପିଆଜ ପକେଇକି ବଘାରି ଦେଲି। ବିନା ପିଆଜରେ କରିଥିଲେ ହେଇଥାନ୍ତା, ତ ପିଆଜ ଖାଇବୁ କିଛି ଅସୁବିଧା ନାହିଁ, ପିଆଜ ପକେଇଦେଲି। ବାକି ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଏବେ ଗ୍ରୀନ୍ ମଟର ଆଳୁ ଭଜା କରିବି। ତ ଆଳୁ କାଟୁଛି।
ତେଲ ତାତିଗଲା ପରେ ଗ୍ରୀନ୍ ମଟର ଆଉ ଆଳୁକୁ ମୁଁ ସେଥିରେ ପକାଇ ଦେଉଛି।
କଲରଫୁଲ୍ ଦିଶିବା ପାଇଁ ଗାଜର ଟିକେ ପକାଇ ଦେଉଛି କାଟିକି, ଭଲ ସୁନ୍ଦର ଦିଶିବ। ଗ୍ରୀନ୍ ଆଉ ରେଡ଼୍ର କମ୍ବିନେସନ୍। ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ଟିକେ ପକାଇ ଦେଇଛି। ତାକୁ ଘୋଡ଼େଇ ଦେବା ଏବେ। ଏବେ ଭଜା ହେଇଗଲାଣି। ମୁଁ ଏଥିରେ ଖାଲି ଟିକେ ଚିକେନ୍ ମସଲା ପକାଇ ଦେଇଛି ଆଉ ପାମ୍ପଡ଼ ଟିକେ ଛାଣିଦେବି ଯାଉଛି ଭଜାକୁ କାଢ଼ିକି।
ତ ରୋଷେଇ ସରିଲାଣି ଆଉ ହଜବେଣ୍ଡକୁ ପ୍ରଥମେ ଯାଉଛି ଖାଇବାକୁ ଦେଇଦେବି, ତାପରେ ମୁଁ ଖାଇବି। ସେ ରିୟାଂଶ ବେଟାକୁ ଧରିଲେ ମୁଁ ଖାଇବି। ସେଇ ସମୟରେ ମୁଁ ରିୟାଂଶ ବେଟାକୁ ଖୋଇଦେବି। କ'ଣ କ'ଣ ଆଇଟମ୍ ହେଇଛି ମୁଁ ଦେଖେଇ ନେଉଛି।
ଆଜି ଆଇଟମ୍ ହେଇଛି ଭାତ, ଡାଲମା, ଭଜା ଆଉ ପାମ୍ପଡ଼ ଆଉ ଏଠି ଦହି।
ଆଜି ଏତିକିରେ ମୁଁ ରଖୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ଆପଣମାନଙ୍କୁ ଅନୁରୋଧ ରହିଲା।